ନମସ୍କାର ଦର୍ଶକ ବନ୍ଧୁ, ସାଇ ଆଷ୍ଟ୍ରୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି ମୁଁ ଦୀପକ କୁମାର ଷଡ଼ଙ୍ଗୀ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ, ଯେଉଁ ବିଷୟବସ୍ତୁର ନାମ ହେଉଛି କ'ଣ? 2026 ମସିହା ବାର୍ଷିକ ରାଶିଫଳ ବିଷୟରେ। ହଁ ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। ତା ପୂର୍ବରୁ ଆପଣ ଯଦି ଆମ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ସର୍ବପ୍ରଥମେ ଲାଇକ୍ଟି କରନ୍ତୁ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରନ୍ତୁ। ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଅପଲୋଡ଼ ହେଉଥିବା ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ବାର୍ଷିକ ରାଶିଫଳ 2026 ମସିହାରେ କ'ଣ ରହିବ କର୍କଟ ରାଶିର ଭାଗ୍ୟ ଭବିଷ୍ୟତ? କ'ଣ କହୁଛନ୍ତି ଗ୍ରହ ନକ୍ଷତ୍ର? କ'ଣ କରିବେ ସେହି ଅଶୁଭ ଗ୍ରହମାନଙ୍କ ପାଇଁ ପ୍ରତିକାର? ହଁ ଦର୍ଶକ ବନ୍ଧୁ, କର୍କଟ ରାଶିଫଳ 2026 ମସିହା ସ୍ୱାସ୍ଥ୍ୟ ଦୃଷ୍ଟିରୁ। କର୍କଟ ରାଶିଫଳ 2026 ଅନୁସାରେ ଏହି ବର୍ଷ କର୍କଟ ରାଶିର ଲୋକଙ୍କ ପାଇଁ ସ୍ୱାସ୍ଥ୍ୟ ଦୃଷ୍ଟିରୁ ହାରାହାରି ଅପେକ୍ଷା ଭଲ ରହିବାର ଆଶା କରାଯାଉଛି। ବର୍ଷର ଅଧିକାଂଶ ସମୟ ପାଇଁ ଆପଣଙ୍କର ଲଗ୍ନ କିମ୍ବା ଚନ୍ଦ୍ର ରାଶିର ଉପରେ କୌଣସି ନକାରାତ୍ମକ ଗ୍ରହର ପ୍ରଭାବ ପଡ଼ିବ ନାହିଁ। ତଥାପି ଡିସେମ୍ବର 5 ପରେ ରାହୁ ଏବଂ କେତୁର ପ୍ରଭାବ ଆରମ୍ଭ ହେବ। ଏହା ସହିତ ଦ୍ୱାଦଶ ଘରେ ବୃହସ୍ପତିଙ୍କ ଗୋଚର ଯୋଗୁଁ ଆପଣ କେତେକ ସମୟରେ ସ୍ୱାସ୍ଥ୍ୟ ଜଟିଳତାର ସମ୍ମୁଖୀନ ହୋଇପାରନ୍ତି। ବିଶେଷ କରି ପେଟ ଏବଂ ପିଠି ସହିତ ଜଡ଼ିତ ଆପଣଙ୍କର ଆଣ୍ଠୁ କିମ୍ବା ଜଙ୍ଘ ବିଷୟରେ ମଧ୍ୟ ଅଭିଯୋଗ ହୋଇପାରେ। ଶନିଙ୍କ ଦୃଷ୍ଟିକୋଣ କାନ୍ଧ, ବାହୁ କିମ୍ବା ଛାତିରେ ଅସ୍ୱସ୍ତି ସୃଷ୍ଟି କରିପାରେ। ସୌଭାଗ୍ୟବଶତଃ ଏହି ସମସ୍ୟା ଗୁଡ଼ିକ ଅଧିକ ଦିନ ପର୍ଯ୍ୟନ୍ତ ରହିବ ନାହିଁ। 2 ଜୁନରୁ 31 ଅକ୍ଟୋବର 2026 ମଧ୍ୟରେ ବୃହସ୍ପତି ଆପଣଙ୍କର ପ୍ରଥମ ଘରେ ଅବସ୍ଥାପିତ ହେବେ, ଯାହା ଯଥେଷ୍ଟ ସମର୍ଥନ ପ୍ରଦାନ କରିବ ଏବଂ ଆପଣଙ୍କ ସ୍ୱାସ୍ଥ୍ୟକୁ ଅତ୍ୟନ୍ତ ଲାଭ ଦେବ। ସରଳ ଭାଷାରେ କହିବାକୁ ଗଲେ, ବର୍ଷ ଆରମ୍ଭରୁ 2 ଜୁନ 2026 ପର୍ଯ୍ୟନ୍ତ ଆପଣ କିଛି ସ୍ୱାସ୍ଥ୍ୟ ଚିନ୍ତାର ସମ୍ମୁଖୀନ ହୋଇପାରନ୍ତି। ତଥାପି ଏହାପରେ ପରିସ୍ଥିତିରେ ଯଥେଷ୍ଟ ଭାବରେ ଉନ୍ନତି ହେବ। ଅକ୍ଟୋବର 31 ପରେ ବୃହସ୍ପତିଙ୍କ ଦୃଷ୍ଟି ସ୍ଥିତି ଆପଣଙ୍କୁ ପୂର୍ଣ୍ଣ ସମର୍ଥନ ଯୋଗାଇବ। ଅନ୍ୟପକ୍ଷରେ ଶନିଙ୍କ ଭ୍ରମଣ ବହୁତ ଅନୁକୂଳ ନ ହୋଇପାରେ। ତଥାପି ଯେହେତୁ ଶନି ଭାଗ୍ୟ ଘରେ ଅବସ୍ଥିତ, ଏହା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ବିରୋଧରେ କାର୍ଯ୍ୟ କରିବ ନାହିଁ। ତଥାପି ନିୟମିତ ବ୍ୟାୟାମ ଏବଂ ଯୋଗ କରିବାକୁ ଆମେ ଆପଣଙ୍କୁ ପରାମର୍ଶ ଦେଉଛୁ। ଆପଣଙ୍କୁ ସତର୍କତାର ସହିତ ଯାନବାହନ ଚଳାଇବାକୁ ମଧ୍ୟ ପଡ଼ିବ। କର୍କଟ ରାଶିଫଳ 2026 ପରାମର୍ଶ ଦିଏ ଯେ ରାହୁ ଏବଂ କେତୁଙ୍କ ପ୍ରଭାବ ହେତୁ ଡିସେମ୍ବର 5 ପରେ ଆପଣଙ୍କୁ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଅତ୍ୟନ୍ତ ସତର୍କ ରହିବାକୁ ପଡ଼ିବ। ଏହି ସମୟ ମଧ୍ୟରେ ଯେକୌଣସି ପ୍ରକାରର ଅବହେଳାରୁ ବଞ୍ଚନ୍ତୁ। ଜାନୁଆରୀ 23 2ରୁ ଅପ୍ରିଲ 2 2026 ମଧ୍ୟରେ ମଙ୍ଗଳ ଦୁର୍ବଳ ହୋଇପାରେ ଏବଂ ପୁଣି ଅଗଷ୍ଟ 2ରୁ ସେପ୍ଟେମ୍ବର 18 2026 ପର୍ଯ୍ୟନ୍ତ ମଧ୍ୟ ଦୁର୍ବଳ ରହିପାରେ। ତେଣୁ ଏହି ସମୟରେ ସତର୍କତା ସହିତ ଗାଡ଼ି ଚଳାଇବା ବିଶେଷ ଗୁରୁତ୍ୱପୂର୍ଣ୍ଣ ହେବ। ବର୍ଷର ବାକି ସମୟ ତୁଳନାତ୍ମକ ଭାବରେ ସହାୟକ ଭାବରେ ରହିବ। ସାମଗ୍ରିକ ଭାବରେ ଗ୍ରହର ଗତି ଉପରେ ଆଧାର କରି 2026 ବର୍ଷ କର୍କଟ ଜାତକଙ୍କ ପାଇଁ ସ୍ୱାସ୍ଥ୍ୟ କ୍ଷେତ୍ରରେ ହାରାହାରି ଠାରୁ ହାରାହାରି ଅଧିକ ଫଳାଫଳ ଆଣିପାରେ। ଶିକ୍ଷା କ୍ଷେତ୍ରକୁ ନେଇ ଦେଖିବାକୁ ଗଲେ, କର୍କଟ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ 2026 ବର୍ଷ ଶିକ୍ଷା କ୍ଷେତ୍ରରେ ହାରାହାରି ଠାରୁ ହାରାହାରି ଉପରେ ଫଳାଫଳ ଆଣିବ। ବର୍ଷ ଆରମ୍ଭରୁ ଜୁନ 2 2026 ପର୍ଯ୍ୟନ୍ତ ଉଚ୍ଚଶିକ୍ଷା ପାଇଁ ଦାବି ଗ୍ରହ ବୃହସ୍ପତି ଆପଣଙ୍କ ଦ୍ୱାଦଶ ଘରେ ଅବସ୍ଥାପିତ ହେବେ। ସାଧାରଣତଃ ବୃହସ୍ପତିଙ୍କ ଏହି ସ୍ଥାନକୁ ଶିକ୍ଷା ପାଇଁ ବହୁତ ଅନୁକୂଳ ବୋଲି ବିବେଚନା କରାଯାଏ ନାହିଁ। ତଥାପି ଦେଶ କିମ୍ବା ବିଦେଶରୁ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଏହି ସମୟ ମଧ୍ୟରେ ବୃହସ୍ପତିଙ୍କ ଠାରୁ ସକାରାତ୍ମକ ଫଳାଫଳ ପାଇପାରିବେ। କର୍କଟ ରାଶି 2026 ଅନୁସାରେ ଜୁନ 2ରୁ ଅକ୍ଟୋବର 31 ପର୍ଯ୍ୟନ୍ତ ବୃହସ୍ପତିଙ୍କ ଭ୍ରମଣ ଶିକ୍ଷା ପାଇଁ ଅତ୍ୟନ୍ତ ଶୁଭ ହେବ। ଉଲ୍ଲେଖନୀୟ ଯେ ଷଷ୍ଠ ଘରର କର୍ତ୍ତା ଉଚ୍ଚ ହେବା ଦ୍ୱାରା ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀମାନଙ୍କୁ ଲାଭ ମିଳିବ। ପ୍ରତିଯୋଗିତାମୂଳକ ମନୋଭାବ ସହିତ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଆଗକୁ ବଢ଼ିବାରେ ସମର୍ଥନ ପାଇବେ। ଏହା ମଧ୍ୟ ଉଲ୍ଲେଖନୀୟ ଯେ ନବମ ଘର ପଞ୍ଚମରୁ ପଞ୍ଚମ ଅଟେ ଏବଂ ଏହାର କର୍ତ୍ତା ବୃହସ୍ପତି ଉଚ୍ଚ ହେବା ଦ୍ୱାରା ଆପଣଙ୍କୁ ଶିକ୍ଷାଗତ କାର୍ଯ୍ୟରେ ସହାୟକ ହେବେ। ଆପଣଙ୍କର ପରାମର୍ଶଦାତା, ଶିକ୍ଷକ ଏବଂ ବରିଷ୍ଠ ବ୍ୟକ୍ତିମାନେ ଆପଣଙ୍କ ଅଧ୍ୟୟନରେ ସହାୟକ ଏବଂ ସହାୟକ ହୋଇପାରନ୍ତି। ଅକ୍ଟୋବର 31, 2026 ପରେ ବୃହସ୍ପତି ଆପଣଙ୍କ ଦ୍ୱିତୀୟ ଘରେ ପ୍ରବେଶ କରିବେ, ଯାହାକୁ ଏକ ଅତ୍ୟନ୍ତ ଅନୁକୂଳ ସ୍ଥିତି ବୋଲି ବିବେଚନା କରାଯାଏ। ଏହି ସମୟ ମଧ୍ୟରେ ଆପଣ ଆପଣଙ୍କ ଶିକ୍ଷାଗତ ପ୍ରୟାସରେ ଭଲ ଫଳାଫଳ ପାଇବାର ସମ୍ଭାବନା ରହିଛି। ତଥାପି ଡିସେମ୍ବର 5, 2026ରେ କେତୁ ଆପଣଙ୍କର ଦ୍ୱିତୀୟ ଘରେ ପ୍ରବେଶ କରିବେ, ଯାହା ଆପଣଙ୍କ ପରିବେଶକୁ ବିଚଳିତ କରିପାରେ। ଏହା ବିଶେଷ ଭାବରେ ସେହି ଛାତ୍ରମାନଙ୍କୁ ପ୍ରଭାବିତ କରିପାରେ, ଯେଉଁମାନେ ପାଠପଢ଼ା ସମୟରେ ସେମାନଙ୍କ ପରିବାର ସହିତ ରୁହନ୍ତି। ଏପରି ଛାତ୍ରମାନେ ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇପାରନ୍ତି ଏବଂ ସେମାନଙ୍କ ପାଇଁ ପଢ଼ିବା ପାଇଁ ଏକ ଶାନ୍ତ ସ୍ଥାନ ଖୋଜିବା ଭଲ ହେବ। ଯେଉଁ ଛାତ୍ରମାନେ ଗୋଷ୍ଠୀ ଅଧ୍ୟୟନକୁ ପସନ୍ଦ କରନ୍ତି, ସେମାନେ ବିଭ୍ରାନ୍ତି ଯୋଗୁଁ ଧ୍ୟାନ ଦେବାରେ ମଧ୍ୟ କଷ୍ଟକର ହୋଇପାରନ୍ତି। ତେଣୁ ଆପଣଙ୍କ ଅଧ୍ୟୟନ ପରିବେଶକୁ ଉନ୍ନତ କରିବା ଏବଂ ଶିକ୍ଷା ଉପରେ ଆପଣଙ୍କ ମନକୁ କେନ୍ଦ୍ରିତ କରିବା ଅତ୍ୟନ୍ତ ଜରୁରୀ ହେବ। ଅପ୍ରାସଙ୍ଗିକ କିମ୍ବା ବିଭ୍ରାନ୍ତକର କଥାବାର୍ତ୍ତାରେ ଲିପ୍ତ ଥିବା ଆପଣଙ୍କ ବନ୍ଧୁମାନଙ୍କ ଠାରୁ ନିଜକୁ ଦୂରେଇ ରଖିବା ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ହେବ। କର୍କଟ ରାଶିଫଳ 2026 ଅନୁସାରେ ବୁଧଙ୍କ ଚରଣ ଆପଣଙ୍କ ପାଇଁ ପ୍ରାୟତଃ ଅନୁକୂଳ ରହିବ, ଯେତେବେଳେ ମଙ୍ଗଳ ଆପଣଙ୍କୁ ହାରାହାରିରୁ ଟିକିଏ ଅଧିକ ଫଳାଫଳ ଦେବେ ବୋଲି ଆଶା କରାଯାଉଛି। ସାମଗ୍ରିକ ଭାବରେ ଯଦି କର୍କଟ ରାଶିର ଛାତ୍ରଛାତ୍ରୀମାନେ ଏକ ଅନୁକୂଳ ଅଧ୍ୟୟନ ପରିବେଶ ବଜାୟ ରଖିବାରେ ସଫଳ ହୁଅନ୍ତି, ତେବେ ସେମାନେ ବଡ଼ ଶିକ୍ଷାଗତ ଚ୍ୟାଲେଞ୍ଜର ସମ୍ମୁଖୀନ ହେବେ ନାହିଁ, କାରଣ ବୃହସ୍ପତି ସେମାନଙ୍କୁ ଅନୁକୂଳ ଫଳାଫଳ ସହିତ ସମର୍ଥନ କରିବେ। ତଥାପି ଆପଣଙ୍କର ସଫଳତା ଆପଣଙ୍କର ନିଜସ୍ୱ କଠିନ ପରିଶ୍ରମ ଏବଂ ଆପଣଙ୍କ ଅଧ୍ୟୟନ ପ୍ରତି ସମର୍ପଣ ଉପରେ ନିର୍ଭର କରିବ। କର୍କଟ ରାଶିଫଳ 2026। ବ୍ୟବସାୟ ଦୃଷ୍ଟିରୁ ଦେଖିବାକୁ ଗଲେ କର୍କଟ ରାଶିଫଳ 2026 ଅନୁସାରେ ପୂର୍ବ ବର୍ଷ ତୁଳନାରେ ବ୍ୟବସାୟ ପାଇଁ ବର୍ଷଟି ଅତ୍ୟନ୍ତ ଭଲ ରହିବ ବୋଲି ଯାହା ଆଶା କରୁଛୁ। ତଥାପି ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ସପକ୍ଷରେ ନଥାଇପାରେ। ସାମଗ୍ରିକ ଭାବରେ 2026 ବର୍ଷ ବ୍ୟବସାୟ କ୍ଷେତ୍ରରେ କର୍କଟ ରାଶିର ଜାତକଙ୍କ ପାଇଁ ହାରାହାରି ଫଳାଫଳ ଆଣିପାରେ। ଆପଣଙ୍କ ସପ୍ତମ ଘରର ଶାସକ ଶନି ଭାଗ୍ୟ ଘରେ ବାସ କରିବେ, ଯାହା ସୂଚିତ କରେ ଯେ ଯଦିଓ ବାଧା ରହିବ, ତଥାପି ଆପଣ ସ୍ଥିର କଠିନ ପରିଶ୍ରମ ଦ୍ୱାରା ସଫଳତା ହାସଲ କରିପାରିବେ। ବର୍ଷ ଆରମ୍ଭରୁ ଜାନୁଆରୀ 20, 2026 ପର୍ଯ୍ୟନ୍ତ ଶନି ବୃହସ୍ପତିଙ୍କ ନକ୍ଷତ୍ରରେ ରହିବେ। ଏହି ସମୟ ମଧ୍ୟରେ ଆପଣଙ୍କୁ ଅତିରିକ୍ତ ପ୍ରୟାସ କରିବାକୁ ପଡ଼ିପାରେ ଏବଂ ଅଧିକ ଦୌଡ଼ ଦୌଡ଼ିବାକୁ ମଧ୍ୟ ପଡ଼ିପାରେ, କିନ୍ତୁ ଏହା ଭଲ ଫଳାଫଳ ଆଣିବ। ଜାନୁଆରୀ 20ରୁ ମେ 17 ପର୍ଯ୍ୟନ୍ତ ଶନି ନିଜର ନକ୍ଷତ୍ରରେ ରହିବେ। ଏହି ପର୍ଯ୍ୟାୟରେ ଆପଣଙ୍କୁ ଆହୁରି ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ, କିନ୍ତୁ ଫଳାଫଳ ଆପଣଙ୍କ ପ୍ରୟାସ ସହିତ ମେଳ ଖାଉନାହିଁ। ଏହା ସହିତ ବୟସ୍କ କିମ୍ବା ଅଭିଜ୍ଞ ବ୍ୟକ୍ତିମାନଙ୍କ ଠାରୁ ସମର୍ଥନ ଅଭାବ ହୋଇପାରେ କିମ୍ବା ଆପଣ ସେମାନଙ୍କ ପରାମର୍ଶକୁ ଅଣଦେଖା କରିପାରନ୍ତି। ତେଣୁ ଏହି ସମୟ ଟିକିଏ ନାଜୁକ ହୋଇପାରେ। ଗୋଟିଏ ପଟେ 11 ଅପ୍ରିଲରୁ 30 ଅପ୍ରିଲ 2026 ପର୍ଯ୍ୟନ୍ତ ବୁଧ ଗ୍ରହ ଦୁର୍ବଳ ହୋଇଯିବ ଏବଂ ଶନି ସହିତ ଆପଣଙ୍କ ନବମ ଘରେ ଅବସ୍ଥିତ ହେବ। ତେଣୁ ଏହି ସମୟରେ କୌଣସି ଛୋଟ କିମ୍ବା ବଡ଼ ନିବେଶ ନ କରିବା ଉଚିତ ହେବ। ତଥାପି 17 ମେରୁ 9 ଅକ୍ଟୋବର 2026 ପର୍ଯ୍ୟନ୍ତ ଯେତେବେଳେ ଶନି ବୁଧଙ୍କ ନକ୍ଷତ୍ରରେ ପ୍ରବେଶ କରନ୍ତି, ସେହି ସମୟ ବ୍ୟବସାୟ ପାଇଁ ଅତ୍ୟନ୍ତ ଅନୁକୂଳ ବୋଲି ବିବେଚନା କରାଯାଏ। ଏହି ସମୟ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ। କର୍କଟ ରାଶି 2026 ସୂଚାଇ ଦିଏ ଯେ 9 ଅକ୍ଟୋବର 2026 ପରେ ଶନି ପୁଣି ଥରେ ନିଜ ନକ୍ଷତ୍ରରେ ପ୍ରବେଶ କରିବେ, ଯାହାର ଅର୍ଥ ହେଉଛି ଆପଣଙ୍କୁ ପୁଣି ଥରେ କଠିନ ପରିଶ୍ରମ କରିବାକୁ ପଡ଼ିବ। ରାହୁ ଏବଂ କେତୁଙ୍କ ଭ୍ରମଣ 5 ଡିସେମ୍ବର 2026 ପର୍ଯ୍ୟନ୍ତ ବ୍ୟବସାୟରେ କୌଣସି ବଡ଼ ସମସ୍ୟା ସୃଷ୍ଟି କରିବ ନାହିଁ। ତଥାପି ଯେହେତୁ ଆପଣ ସେମାନଙ୍କ ଆର୍ଥିକ ସ୍ଥିରତା ପ୍ରଭାବିତ କରିପାରନ୍ତି, ତେବେ ଏହା ବଦଳରେ ଆପଣଙ୍କ ପାଖରେ ପୂର୍ବରୁ ଥିବା ଜିନିଷକୁ ବଜାୟ ରଖନ୍ତୁ ଏବଂ ପରିଚାଳନା କରିବାକୁ ଚେଷ୍ଟା କରନ୍ତୁ। ଶେଷରେ, ବ୍ୟବସାୟିକ ଦୃଷ୍ଟିକୋଣରୁ କର୍କଟ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ 2026 ବର୍ଷଟି ହାରାହାରି ହେବ। ତଥାପି ସ୍ଥିର ଫଳାଫଳ ହାସଲ କରିବା ପାଇଁ ସତର୍କତା ଏବଂ ସତର୍କ ଯୋଜନା ଅତ୍ୟନ୍ତ ଜରୁରୀ ଅଟେ। କ୍ୟାରିୟର କ୍ଷେତ୍ରକୁ ନେଇ ଦେଖିବାକୁ ଗଲେ, କର୍କଟ ରାଶିଫଳ 2026 ଅନୁସାରେ ଚାକିରି ଏବଂ କ୍ୟାରିୟର ଦୃଷ୍ଟିରୁ କର୍କଟ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ବର୍ଷଟି ହାରାହାରି ଅପେକ୍ଷା ଭଲ ରହିବ। ଆପଣଙ୍କ ଦଶମ ଘରର କର୍ତ୍ତା ମଙ୍ଗଳ ଏହି ବର୍ଷ ଆପଣଙ୍କୁ ମିଶ୍ରିତ ଫଳାଫଳ ଆଣିପାରନ୍ତି। ଏହି ସମୟରେ ଆପଣଙ୍କ ଷଷ୍ଠ ଘରର କର୍ତ୍ତା ବୃହସ୍ପତି ବର୍ଷ ଆରମ୍ଭରୁ ଜୁନ 2, 2026 ପର୍ଯ୍ୟନ୍ତ ଦ୍ୱାଦଶ ଘରେ ରହିବେ। ଏହି ସ୍ଥାନ ଘରୁ ଦୂରରେ କିମ୍ବା ଦୂର ସ୍ଥାନରେ କାର୍ଯ୍ୟ କରୁଥିବା ଲୋକମାନଙ୍କ ପାଇଁ ଅତ୍ୟନ୍ତ ଅନୁକୂଳ ହେବ। ତଥାପି ବହୁତ ଦୌଡ଼ ଏବଂ କଠିନ ପରିଶ୍ରମ ହୋଇପାରେ, ଯେତେବେଳେ ଫଳାଫଳ ବହୁତ ଫଳପ୍ରଦ ନ ହୋଇପାରେ। ଜୁନ 2ରୁ ଅକ୍ଟୋବର 31, 2026 ପର୍ଯ୍ୟନ୍ତ ଆପଣଙ୍କ ଷଷ୍ଠ ଏବଂ ନବମ ଘରର ଶାସକ ବୃହସ୍ପତି ଆପଣଙ୍କ ପ୍ରଥମ ଘରେ ଉଚ୍ଚ ସ୍ଥାନ ପାଇବେ। ଏହି ସ୍ଥିତି ଆପଣଙ୍କୁ ଆପଣଙ୍କ କାମରେ ସଫଳ ଦେବାରେ ସାହାଯ୍ୟ କରିବ। ଆପଣଙ୍କ ବରିଷ୍ଠ ଏବଂ ବସ୍ ମଧ୍ୟ ଆପଣଙ୍କ କାର୍ଯ୍ୟଦକ୍ଷତାରେ ଖୁସି ହେବେ, ଯାହାଦ୍ୱାରା ପଦ ଉନ୍ନତି ସୁଯୋଗ ଆସିପାରେ ଏବଂ ସମ୍ମାନ ଏବଂ ସ୍ୱୀକୃତି ବୃଦ୍ଧି ହୋଇପାରେ। କର୍କଟ ରାଶିଫଳ 2026 ଆହୁରି ସୂଚାଇ ଦିଏ ଯେ ଅକ୍ଟୋବର 31 ପରେ ବୃହସ୍ପତି ଆପଣଙ୍କ ଦ୍ୱିତୀୟ ଘରେ ପ୍ରବେଶ କରିବେ, ଯାହା ଆପଣଙ୍କ ଆର୍ଥିକ ସ୍ଥିତିରେ ଉନ୍ନତିର ସଂକେତ ଅଭିବୃଦ୍ଧି ପାଇଁ ଆପଣଙ୍କ ସପକ୍ଷରେ କାମ କରିପାରେ। ତଥାପି ରାହୁ ଏବଂ କେତୁଙ୍କ ଗମନ ସମ୍ପୂର୍ଣ୍ଣ ଅନୁକୂଳ ନ ହୋଇପାରେ। ଏହି ସମୟ ମଧ୍ୟରେ ସହକର୍ମୀଙ୍କ ସହିତ ଅନାବଶ୍ୟକ କଥାବାର୍ତ୍ତା, ବିଶେଷ କରି ଗପସପ କିମ୍ବା ସମାଲୋଚନା ଏଡ଼ାଇବାକୁ ଆମେ ଆପଣଙ୍କୁ ପରାମର୍ଶ ଦେଉଛୁ। ଆପଣ ଯାହା କୁହନ୍ତି ତାହା ଅତି ରଞ୍ଜିତ କିମ୍ବା ଭୁଲ ବ୍ୟାଖ୍ୟା ହୋଇପାରେ, ଯାହା ଆପଣଙ୍କ ପ୍ରତିଷ୍ଠାକୁ କ୍ଷତି ପହଞ୍ଚାଇବାରେ ସହାୟକ ହୋଇଥାଏ। ତେଣୁ ସର୍ବୋତ୍ତମ ସମ୍ଭାବ୍ୟ ଫଳାଫଳ ହାସଲ କରିବା ପାଇଁ ଶାନ୍ତ ଭାବରେ ଆପଣଙ୍କ କାମ ଉପରେ ଅତ୍ୟନ୍ତ ଧ୍ୟାନ ଦେବାର ବୁଦ୍ଧିମାନର କାର୍ଯ୍ୟ ହେବ। କର୍କଟ ରାଶିଫଳ 2026 ଆର୍ଥିକ ଜୀବନ। କର୍କଟ ରାଶିଫଳକୁ କର୍କଟ ରାଶିଫଳ 2026 ଆର୍ଥିକ ଜୀବନ। କର୍କଟ ରାଶିଫଳ 2026 ଅନୁସାରେ କର୍କଟ ରାଶିର ଜାତ ବ୍ୟକ୍ତିମାନଙ୍କ ଆର୍ଥିକ ଜୀବନ ସାରା ବର୍ଷ ମିଶ୍ରିତ ଫଳାଫଳ ପାଇପାରେ। ବର୍ଷର ଆରମ୍ଭରେ ଧନର ସୂଚକ ବୃହସ୍ପତି ଆପଣଙ୍କ ଏକାଦଶ ଘରେ ରହିବେ, ଯାହାକୁ ସାଧାରଣତଃ ଏକ ଅନୁକୂଳ ସ୍ଥିତି ଭାବରେ ବିବେଚନା କରାଯାଏ। ବର୍ଷର ଆରମ୍ଭରୁ ଜୁନ 2, 2026 ପର୍ଯ୍ୟନ୍ତ ବୃହସ୍ପତି ଆପଣଙ୍କ ଆର୍ଥିକ ବ୍ୟାପାରକୁ ସମର୍ଥନ କରିବେ, କାରଣ ଅଷ୍ଟମ ଘରର କର୍ତ୍ତା ଲାଭ ଘରେ ରହିବେ। ଫଳସ୍ୱରୂପ ଆପଣ ଅପ୍ରତ୍ୟାଶିତ ଭାବରେ ଟଙ୍କା ପାଇପାରନ୍ତି। ଯଦି ଆପଣଙ୍କର ଟଙ୍କା କୌଣସି ସ୍ଥାନରେ ଅଟକି ଯାଇଥିଲା କିମ୍ବା ବିଳମ୍ବ ହେଉଥିଲା, ତେବେ ତାହା ଏବେ ଫେରି ପାଇବାରେ ଆପଣ ସକ୍ଷମ ହେବେ। ପୂର୍ବରୁ କରାଯାଇଥିବା କଠିନ ପରିଶ୍ରମ, ଯାହା ପୂର୍ବରୁ କେବେ ଫଳ ଦେଇନଥିଲା, ଶେଷରେ ଏହି ସମୟରେ ଆପଣଙ୍କୁ ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିବା ହେବ। ଜୁନ 2ରୁ ଅକ୍ଟୋବର 31, 2026 ପର୍ଯ୍ୟନ୍ତ ବୃହସ୍ପତି ଆପଣଙ୍କ ଦ୍ୱାଦଶ ଘରେ ପ୍ରବେଶ କରିବେ, ଯାହା ସାଧାରଣତଃ ପ୍ରତିକୂଳ ମନେ କରାଯାଏ।
ତଥାପି ଅଷ୍ଟମ ଘରର କର୍ତ୍ତା ଭାବରେ ଦ୍ୱାଦଶ ଘରେ ବୃହସ୍ପତି ଉଚ୍ଚ ହେବା ଦ୍ୱାରା ବିପରୀତ ରାଜଯୋଗ ସୃଷ୍ଟି ହେବ। ଏହା କିଛି ଲୋକଙ୍କୁ ଲାଭ ଦେବ, ବିଶେଷ କରି ବିଦେଶରେ କାର୍ଯ୍ୟ କରୁଥିବା କିମ୍ବା ନିଜ ଜନ୍ମସ୍ଥାନରୁ ଦୂରରେ ରହୁଥିବା ବ୍ୟକ୍ତିଙ୍କୁ। କର୍କଟ ରାଶି 2026 ଅନୁସାରେ ଅକ୍ଟୋବର 31 ପରେ ବୃହସ୍ପତିଙ୍କ ସ୍ଥିତି ଅତ୍ୟନ୍ତ ଅନୁକୂଳ ରହିବ ଏବଂ ଆପଣଙ୍କୁ ସ୍ଥିର ଫଳାଫଳ ଦେଇପାରେ। ଆପଣଙ୍କର ଲାଭ ଘର ଏବଂ ଧନ ଘରର ଶାସକ ବୁଧ ବର୍ଷ ମଧ୍ୟରେ ଗୋଟିଏ ପୂର୍ଣ୍ଣଚକ୍ର ସମାପ୍ତ କରିବେ। ସରଳ ଭାଷାରେ ବୁଧ ଧନୁରାଶିରେ ବର୍ଷ ଆରମ୍ଭ କରିବେ ଏବଂ ବର୍ଷର ଶେଷ ସୁଦ୍ଧା ଏହା ପୁନର୍ବାର ଧନୁରାଶିରେ ପ୍ରବେଶ କରିବେ। ଏହାର ଅର୍ଥ ହେଉଛି ବୁଧ ବର୍ଷ ସାରା ମୁଖ୍ୟତଃ ସହାୟକ ରହିବ ଏବଂ ବିଶେଷ କରି ଆୟ କ୍ଷେତ୍ରରେ ସକାରାତ୍ମକ ଫଳାଫଳ ପ୍ରଦାନ କରିପାରେ। ସାମଗ୍ରିକ ଭାବରେ କର୍କଟ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆୟ ଦୃଷ୍ଟିରୁ 2026 ବହୁତ ଅନୁକୂଳ ମନେ ହୁଏ। ତଥାପି ଶନିଙ୍କ ଦୃଷ୍ଟି ଆପଣଙ୍କର ଦ୍ୱିତୀୟ ଘରେ ପଡ଼ିବା ହେତୁ ଆପଣଙ୍କୁ ଟଙ୍କା ସଞ୍ଚୟ କରିବାରେ କଷ୍ଟ ହୋଇପାରେ। ତେଣୁ ଆପଣଙ୍କର ଆୟ ସୁଦୃଢ଼ ରହିବା ସମ୍ଭାବନା ଥିବାବେଳେ ଆପଣଙ୍କ ସଞ୍ଚୟ ତୁଳନାତ୍ମକ ଭାବରେ ଟିକିଏ ଦୁର୍ବଳ ରହିପାରେ। ପ୍ରେମ ଜୀବନକୁ ନେଇ ଦେଖିବାକୁ ଗଲେ କର୍କଟ ରାଶିଫଳ 2026 ଅନୁସାରେ କର୍କଟ ରାଶିର ଜାତ ବ୍ୟକ୍ତିମାନେ ପ୍ରେମ ଜୀବନ ବର୍ଷ ସାରା ପ୍ରାୟତଃ ଅନୁକୂଳ ରହିବ। ତୁମର ପଞ୍ଚମ ଘରର କର୍ତ୍ତା ବୃହସ୍ପତି ବର୍ଷର ଆରମ୍ଭରୁ ଜୁନ୍ 2, 2026 ପର୍ଯ୍ୟନ୍ତ ଏକାଦଶ ଘରେ ବାସ କରିବେ। ଏହି ସ୍ଥିତିରୁ ବୃହସ୍ପତି ପଞ୍ଚମ ଘରେ ଦୃଷ୍ଟି ଦେବେ, ଯାହାକୁ ଏକ ଅତ୍ୟନ୍ତ ଶୁଭ ମିଶ୍ରଣ ଭାବରେ ବିବେଚନା କରାଯାଏ। ଫଳସ୍ୱରୂପ ତୁମର ପ୍ରେମ ଜୀବନ ସମୃଦ୍ଧ ହେବ। ଏହି ସମୟରେ ଯୁବକ ଯୁବତୀମାନେ ପ୍ରେମରେ ପଡ଼ିପାରନ୍ତି। ଯେଉଁମାନେ ପୂର୍ବରୁ ସମ୍ପର୍କରେ ଅଛନ୍ତି, ସେମାନେ ଗଭୀର ବନ୍ଧନ ଦେଖିବେ ଏବଂ ସେମାନଙ୍କ ପ୍ରେମ ଜୀବନରେ ଚାଲିଥିବା ଯେକୌଣସି ସମସ୍ୟାର ସମାଧାନ ହେବାର ଅତ୍ୟନ୍ତ ସମ୍ଭାବନା ରହିଛି। ତଥାପି ଜୁନ୍ 2ରୁ ଅକ୍ଟୋବର 31, 2026 ପର୍ଯ୍ୟନ୍ତ ବୃହସ୍ପତି ଦ୍ୱାଦଶ ଘରେ ପ୍ରବେଶ କରିବେ, ଯାହାକୁ ସାଧାରଣତଃ ପ୍ରେମ ପାଇଁ ଏକ ଦୁର୍ବଳ ସ୍ଥିତି ଭାବରେ ଦେଖାଯାଏ। ତଥାପି ଯେହେତୁ ବୃହସ୍ପତି ଏହି ଘରେ ଉଚ୍ଚ ସ୍ଥାନରେ ରହିବେ, ତେଣୁ କୌଣସି ବଡ଼ ସମସ୍ୟା ଆଶା କରାଯାଏ ନାହିଁ। ତଥାପି ଏହି ସ୍ଥାନ ଯୋଗୁଁ ଆପଣଙ୍କ ସାଥୀଙ୍କୁ ଭେଟିବାର ସୁଯୋଗ ହ୍ରାସ ପାଇପାରେ କିମ୍ବା ଅନିବାର୍ଯ୍ୟ ପରିସ୍ଥିତି ଯୋଗୁଁ ଟିକିଏ ଦୂରତା ଅନୁଭବ ହୋଇପାରେ। ଯଦିଓ ଏହା ଗୁରୁତ୍ୱର ଚିନ୍ତାର କାରଣ ନୁହେଁ, ଏହି ପର୍ଯ୍ୟାୟରେ ସତର୍କ ଏବଂ ବୁଝାମଣା ରହିବା ଅତ୍ୟନ୍ତ ଜରୁରୀ ଅଟେ। 31 ଅକ୍ଟୋବର 2026 ପରେ ବୃହସ୍ପତି ଆପଣଙ୍କ ପ୍ରଥମ ଘରେ ପ୍ରବେଶ କରିବେ ଏବଂ ପୁଣି ଥରେ ପଞ୍ଚମ ଘରେ ଦୃଷ୍ଟି ଦେବେ, ଯାହା ପ୍ରେମ ଏବଂ ସମ୍ପର୍କ ପାଇଁ ଏକ ଅନୁକୂଳ ପରିସ୍ଥିତି ସୃଷ୍ଟି କରିବ। ଏହା ପାରସ୍ପରିକ ବୁଝାମଣାକୁ ଉନ୍ନତ କରିବାରେ ଏବଂ ପ୍ରେମ ସମ୍ବନ୍ଧୀୟ କ୍ଷେତ୍ରରେ ଆହୁରି ଆଣିବାରେ ସାହାଯ୍ୟ କରିବ। କର୍କଟ ରାଶି 2026 ପୂର୍ବାନୁମାନ କରୁଛି ଯେ ବୃହସ୍ପତି 12 ମାସରୁ 5 ମାସ ପାଇଁ ସାମାନ୍ୟ ଦୁର୍ବଳ ଏବଂ ବାକି 7 ମାସ ପାଇଁ ସହାୟକ ରହିବେ। ସାମଗ୍ରିକ ଭାବରେ ବର୍ଷଟି ଆପଣଙ୍କ ପ୍ରେମ ଜୀବନ ପାଇଁ ବହୁତ ଅନୁକୂଳ ହେବାର ସମ୍ଭାବନା ଅଛି। ତଥାପି ଶନିଙ୍କ ଦଶମ ଦୃଷ୍ଟି ଆପଣଙ୍କ ପଞ୍ଚମ ଘରେ ପଡ଼ିବ। ଏହା ଯୋଗୁଁ ଯେଉଁମାନେ ନିଜ ସମ୍ପର୍କରେ ଜିଦଖୋର ଭାବରେ ବ୍ୟବହାର କରନ୍ତି କିମ୍ବା ସୀମା ପାର କରନ୍ତି, ସେମାନେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଯଦି ଆପଣ ସୁସ୍ଥ ସୀମା ବଜାୟ ରଖନ୍ତି ଏବଂ ଧୈର୍ଯ୍ୟ ଏବଂ ପରିପକ୍ୱତା ସହିତ ଆପଣଙ୍କ ସମ୍ପର୍କକୁ ପୋଷଣ କରନ୍ତି, ତେବେ ଆପଣ 2026 ବର୍ଷ ସାରା ପ୍ରେମରେ ସକାରାତ୍ମକ ଫଳାଫଳ ଆଶା କରିପାରିବେ। କର୍କଟ ରାଶିଫଳ 2026, ବୈବାହିକ ଜୀବନ। କର୍କଟ ରାଶିଫଳ 2026 ଅନୁସାରେ ବିବାହ ପାଇଁ ଯୋଗ୍ୟ କର୍କଟ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ବର୍ଷଟି ଅତ୍ୟନ୍ତ ଅନୁକୂଳ ରହିବ। ବିବାହ ଭଳି ଶୁଭ ଘଟଣା ପାଇଁ ଦାୟୀ ଗ୍ରହ ବୃହସ୍ପତି ବର୍ଷ ଆରମ୍ଭରୁ 2 ଜୁନ 2026 ପର୍ଯ୍ୟନ୍ତ ଆପଣଙ୍କ ଲାଭ ଘରେ ବାସ କରିବେ। ଏହି ସ୍ଥିତିରୁ ବୃହସ୍ପତି ପଞ୍ଚମ ଘର ଏବଂ ସପ୍ତମ ଘର ଉଭୟକୁ ଦୃଷ୍ଟି ଦେବେ। ପଞ୍ଚମ ଘରେ ବୃହସ୍ପତିଙ୍କ ପ୍ରଭାବ ପ୍ରେମ, ନିର୍ବନ୍ଧ ଏବଂ ଅର୍ଥପୂର୍ଣ୍ଣ ସମ୍ପର୍କ ବିକାଶ ପାଇଁ ଅତ୍ୟନ୍ତ ଲାଭଦାୟକ ବୋଲି ବିବେଚନା କରାଯାଇଥାଏ। ଫଳସ୍ୱରୂପ ବିବାହ ଆଲୋଚନା ଆଗକୁ ବଢ଼ିବାରେ ଏବଂ ଏହି ସମୟ ମଧ୍ୟରେ ନିର୍ବନ୍ଧ ହେବାର ସମ୍ଭାବନା ମଧ୍ୟ ରହିଛି। ସପ୍ତମ ଘରେ ବୃହସ୍ପତିଙ୍କ ଦୃଷ୍ଟି ଥିବାରୁ ବିବାହ ପାଇଁ ଦୃଢ଼ ସଂକେତ ରହିଛି। ତେଣୁ ବର୍ଷ ଆରମ୍ଭରୁ 2 ଜୁନ 2026 ପର୍ଯ୍ୟନ୍ତ ଏହି ସମୟ ନିର୍ବନ୍ଧ ଏବଂ ବିବାହ ପାଇଁ ଅତ୍ୟନ୍ତ ଅନୁକୂଳ ରହିବ। ତଥାପି 2 ଜୁନରୁ 21 ଅକ୍ଟୋବର 2026 ପର୍ଯ୍ୟନ୍ତ ସମୟ ବିବାହ ସମ୍ବନ୍ଧୀୟ ବିଷୟଗୁଡ଼ିକ ପାଇଁ ସେତେ ଅନୁକୂଳ ନ ହୋଇପାରେ। ଏହି ସମୟ ମଧ୍ୟରେ ନିର୍ବନ୍ଧ କିମ୍ବା ବିବାହ ଯୋଜନା ବିଳମ୍ବର ସମ୍ମୁଖୀନ ହୋଇପାରେ କିମ୍ବା ଆଗକୁ ବଢ଼ିବାରେ ବିଫଳ ହୋଇପାରେ। କିନ୍ତୁ 31 ଅକ୍ଟୋବର ପରେ ବୃହସ୍ପତି ପୁଣି ଅନୁକୂଳ ଫଳାଫଳ ଦେବା ଆରମ୍ଭ କରିବେ। ବୈବାହିକ ଜୀବନରେ ମଧ୍ୟ ସମାନ ଧାରା ପରିଲକ୍ଷିତ ହେବ। ତଥାପି ଆପଣଙ୍କୁ ଆର୍ଥିକ ସତର୍କ ରହିବାକୁ ପଡ଼ିବ, କାରଣ ଅଶୁଭ ଗ୍ରହ ରାହୁ ଏବଂ କେତୁ ବର୍ଷ ଆରମ୍ଭରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ସପ୍ତମ ଘରକୁ ପ୍ରଭାବିତ କରିବେ। ଏହା ବୈବାହିକ ସମ୍ପର୍କରେ ବିଚଳନ ଓ ଚ୍ୟାଲେଞ୍ଜ ସୃଷ୍ଟି କରିପାରେ। ସୌଭାଗ୍ୟବଶତଃ ବୃହସ୍ପତିଙ୍କ ସକାରାତ୍ମକ ପ୍ରଭାବ ଆପଣଙ୍କୁ ସେହି ସମସ୍ୟାଗୁଡ଼ିକୁ ପ୍ରଭାବଶୀଳ ଭାବରେ ପରିଚାଳନା ଏବଂ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିବ। 2026 ମସିହା କର୍କଟ ରାଶିଫଳ ସୂଚାଇ ଦିଏ ଯେ ବୃହସ୍ପତି ବର୍ଷ ଆରମ୍ଭରୁ ଜୁନ୍ 2 ତାରିଖ ପର୍ଯ୍ୟନ୍ତ ଏବଂ ଅକ୍ଟୋବର 31ରୁ 2026 ପରେ ମଧ୍ୟ ସହାୟକ ରହିବେ। ତଥାପି ଜୁନ୍ 2 ତାରିଖରୁ ଅକ୍ଟୋବର 31 ତାରିଖ ମଧ୍ୟରେ ଯେତେବେଳେ ବୃହସ୍ପତି ତୁଳନାତ୍ମକ ଭାବରେ ଦୁର୍ବଳ ଥାଏ, ସେତେବେଳେ ଯେକୌଣସି ବୈବାହିକ ସମସ୍ୟା ବୃଦ୍ଧି ପାଇବା ପୂର୍ବରୁ ତାହାର ସମାଧାନ କରିବାକୁ ଆମେ ଆପଣଙ୍କୁ ପରାମର୍ଶ ଦେଉଛୁ। ପାରିବାରିକ ଜୀବନ। କର୍କଟ ରାଶିଫଳ 2026 ଅନୁସାରେ ପାରିବାରିକ ଜୀବନ ଦୃଷ୍ଟିରୁ କର୍କଟ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ବର୍ଷଟି ଟିକିଏ ପ୍ରତିଦ୍ୱନ୍ଦ୍ୱତାପୂର୍ଣ୍ଣ ହୋଇପାରେ। ଯଦିଓ ଆପଣଙ୍କ ଦ୍ୱିତୀୟ ଘରର କର୍ତ୍ତା ବୁଧ ବର୍ଷ ମଧ୍ୟରେ ସମସ୍ତ ରାଶି ଦେଇ ଗମନ କରିବେ ଏବଂ ପ୍ରାୟତଃ ସକାରାତ୍ମକ ଫଳାଫଳ ପ୍ରଦାନ କରିବେ। ଦ୍ୱିତୀୟ ଘରେ ଶନିଙ୍କ ଦୃଷ୍ଟି ସୂଚାଇ ଦିଏ ଯେ ପରିବାର ମଧ୍ୟରେ ସମନ୍ୱୟ ବଜାୟ ରଖିବା ପାଇଁ ଆପଣଙ୍କ ପକ୍ଷରୁ ଯଥେଷ୍ଟ ପ୍ରୟାସ କରିବାକୁ ପଡ଼ିପାରେ। ଦ୍ୱିତୀୟ ଘରର ସୂଚକ ବୃହସ୍ପତି 2026 ପରେ 26 ବର୍ଷ ଆରମ୍ଭରୁ ଜୁନ୍ 2 ତାରିଖ ପର୍ଯ୍ୟନ୍ତ 12 ମାସ ମଧ୍ୟରୁ ପ୍ରାୟ 7 ମାସ ପାଇଁ ଅନୁକୂଳ ରହିବେ। ଏହି ସମୟରେ ଆପଣଙ୍କ ଗୃହରେ ଶୁଭ ଘଟଣା ଘଟିପାରେ। ଯଦିଓ କିଛି ପରିବାର ସଦସ୍ୟ ଅସନ୍ତୁଷ୍ଟ ଅନୁଭବ କରିପାରନ୍ତି, ତଥାପି ସେମାନେ ପରସ୍ପର ଯତ୍ନ ନେବା ଏବଂ ସମର୍ଥନ କରିବେ। କିନ୍ତୁ ଏହି ସମୟ ପରେ ଘରୋଇ ମାମଲାରେ ଉତ୍ଥାନ ପତନ ଏବଂ ଅସ୍ଥିରତା ସମ୍ଭବ। ଏହି ବର୍ଷ ଅତିରିକ୍ତ ପ୍ରେମ ଏବଂ ଯତ୍ନ ସହିତ ପାରିବାରିକ ସମ୍ପର୍କକୁ ପରିଚାଳନା କରିବାକୁ ଏବଂ ଛୋଟ ସମସ୍ୟାକୁ ବଡ଼ ସମସ୍ୟାରେ ପରିଣତ ହେବାରୁ ରୋକିବା ପାଇଁ ଆମେ ଆପଣଙ୍କୁ ପରାମର୍ଶ ଦେଉଛୁ। କର୍କଟ ରାଶି ଫଳ 2026 ଆହୁରି ମଧ୍ୟ କିଛି କହୁଛି ଯେ ବର୍ଷ ଆରମ୍ଭରୁ ଜୁନ୍ 2 ତାରିଖ ପର୍ଯ୍ୟନ୍ତ ଏହି ସମୟରେ ଘରୋଇ ଜୀବନ ପାଇଁ ବିଶେଷ ଅନୁକୂଳ ରହିବ। ଏହାପରେ ଯଦି ଆପଣ ଆପଣଙ୍କ ଘରେ ଶାନ୍ତି ଏବଂ ମଧୁରତା ବଜାୟ ରଖିବାକୁ ଚାହାନ୍ତି, ତେବେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ଜୁନ୍ 2ରୁ ଅକ୍ଟୋବର 31, 2026 ପର୍ଯ୍ୟନ୍ତ ବୃହସ୍ପତି ଦ୍ୱାଦଶ ଘରେ ଅବସ୍ଥାନ କରିବେ। ଏହି ଚତୁର୍ଥ ଘରେ ତାଙ୍କର ପଞ୍ଚମ ଦୃଷ୍ଟି ପକାଇବେ। ଫଳସ୍ୱରୂପ ବୃହସ୍ପତି ସେମାନଙ୍କୁ ସମର୍ଥନ କରିବେ, ଯେଉଁମାନେ ନିଜ ଘର ଏବଂ ପାରିବାରିକ ଜୀବନକୁ ପୋଷଣ କରିବାରେ ଆନ୍ତରିକ, ଯେଉଁମାନେ ଘରେ ସୁଖ ଏବଂ ସମନ୍ୱୟ ବୃଦ୍ଧି କରିବା ପାଇଁ ପ୍ରୟାସ କରନ୍ତି, ସେମାନେ ସକାରାତ୍ମକ ଫଳାଫଳ ପାଇବେ। ଅନ୍ୟପକ୍ଷରେ ଯେଉଁମାନେ ନିଜ ପାରିବାରିକ ଦାୟିତ୍ୱ ପ୍ରତି ଅସାବଧାନ କିମ୍ବା ଉଦାସୀ ଅଟନ୍ତି, ସେମାନେ ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇପାରନ୍ତି। ଅକ୍ଟୋବର 31 ପରେ ମଧ୍ୟ ସମାନ ପରିସ୍ଥିତି ଲାଗି ରହିପାରେ। ସାମଗ୍ରିକ ଭାବରେ 2026ରେ ଆପଣଙ୍କ ପରିବାର ଏବଂ ଘରୋଇ ଜୀବନ ମିଶ୍ରଣ ହୋଇପାରେ।
ଉଚ୍ଚ ଏବଂ ନିମ୍ନ ଉଭୟ ସହିତ, କିନ୍ତୁ ସତର୍କ ଏବଂ ସକ୍ରିୟ ରହିବା ଆପଣଙ୍କ ବର୍ଷଟିକୁ ଅଧିକ ସୁଗମ ଭାବରେ ପାର କରିବାରେ ସାହାଯ୍ୟ କରିବ।
କର୍କଟ ରାଶି ଫଳ
2026 ଜମି, ସମ୍ପତ୍ତି ଏବଂ ଯାନବାହନକୁ ନେଇ କର୍କଟ ରାଶି ଫଳ 2026 ଅନୁସାରେ କର୍କଟ ରାଶିର ବ୍ୟକ୍ତିମାନେ ଜମି, ସମ୍ପତ୍ତି ଏବଂ ବାସସ୍ଥାନ ସମ୍ବନ୍ଧୀୟ ପ୍ରସଙ୍ଗରେ ମିଶ୍ରିତ ଫଳାଫଳ ପାଇପାରନ୍ତି। ଆପଣଙ୍କ ଚତୁର୍ଥ ଘରର କର୍ତ୍ତା ମଙ୍ଗଳ ବର୍ଷ ଆରମ୍ଭରୁ 2 ମେ 2026 ଦହନଶୀଳ ରହିବ। ଫଳସ୍ୱରୂପ ଯଦି ଆପଣ କୌଣସି ଜମି କିମ୍ବା ସମ୍ପତ୍ତି ସହିତ କାରବାର କରୁଛନ୍ତି, ବିଶେଷ କରି ଯଦି ଆଇନଗତ ବିବାଦ କିମ୍ବା ଜଟିଳତାର ଆଶଙ୍କା ଥାଏ, ତେବେ ଆପଣଙ୍କୁ ବହୁତ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ତଥାପି ଜାନୁଆରୀ 16ରୁ ଫେବୃଆରୀ 23, 2026 ପର୍ଯ୍ୟନ୍ତ ମଙ୍ଗଳ ଆପଣଙ୍କ ଷଷ୍ଠ ଘରେ ଏକ ଉଚ୍ଚ ସ୍ଥାନରେ ଗୋଚର କରିବେ। ଏହି ଗୋଚର କାର୍ଯ୍ୟ ଏବଂ ପ୍ରୟାସରେ ସଫଳତା ଆଣିପାରେ, ବିଶେଷ କରି ଯଦି ଭୂମି କିମ୍ବା ବିବାଦ ସହିତ ଜଡ଼ିତ ମଙ୍ଗଳ ଦହନ ହେଉଥିବା ସମୟରେ ସତର୍କ ରହିବା ଅତ୍ୟନ୍ତ ଜରୁରୀ ହେବ। ଯଦି ଆପଣଙ୍କୁ ସମ୍ପତ୍ତି ସମ୍ବନ୍ଧୀୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ପଡ଼େ, ତେବେ ଜାନୁଆରୀ 16ରୁ ଫେବୃଆରୀ 23, 2026 ମଧ୍ୟରେ ପର୍ଯ୍ୟାୟର ସତର୍କତାର ସହିତ ବିଚାର କରାଯାଇଥିବା ନିଷ୍ପତ୍ତି ପାଇଁ ଉପଯୁକ୍ତ ହେବ। ବର୍ଷ ଶେଷ ଭାଗରେ 2 ଅଗଷ୍ଟରୁ 18 ସେପ୍ଟେମ୍ବର 2026 ମଧ୍ୟରେ ଏହି ସମୟ ମଧ୍ୟ ସ୍ଥାବର ସମ୍ପତ୍ତି ଏବଂ ଜମି ସମ୍ବନ୍ଧୀୟ ନିଷ୍ପତ୍ତି ନେବା ପାଇଁ ଅତ୍ୟନ୍ତ ଅନୁକୂଳ ରହିବ। ଯଦି ଆପଣ ବର୍ଷର ଆରମ୍ଭରେ ସମ୍ପତ୍ତି ସମ୍ବନ୍ଧୀୟ ପଦକ୍ଷେପ ନେବାକୁ ଚାହାନ୍ତି, ତେବେ ପୁଣି ଥରେ ଜାନୁଆରୀ 16ରୁ ଫେବୃଆରୀ 23 ତାରିଖ ଏକ ଉପଯୁକ୍ତ ସମୟ ହେବ। ଏହା ସହିତ ବୃହସ୍ପତି 2 ଜୁନରୁ 31 ଅକ୍ଟୋବର 2026 ପର୍ଯ୍ୟନ୍ତ ଆପଣଙ୍କ ଚତୁର୍ଥ ଘରକୁ ସିଧାସଳଖ ଦୃଷ୍ଟି ଦେବେ, ଯାହା ସମ୍ପତ୍ତି ଏବଂ ଗୃହ ସମ୍ବନ୍ଧୀୟ ମାମଲା ପାଇଁ ସହାୟକ ଶକ୍ତି ଆଣିବ। ଏହା ପୂର୍ବରୁ ବର୍ଷର ଆରମ୍ଭରୁ 2 ଜୁନ ପର୍ଯ୍ୟନ୍ତ ବୃହସ୍ପତି ଲାଭ ଘରେ ରହିବେ, ଯାହା ଆପଣଙ୍କ ସପକ୍ଷରେ ମଧ୍ୟ କାମ କରିବାରେ ସକ୍ଷମ ହେବେ। ସରଳ ଭାଷାରେ ଦେଖିବାକୁ ଗଲେ 2026 ବର୍ଷ ଅନେକ ସୁଯୋଗ ଆଣିଦେବ, ଯେଉଁଠାରେ ଆପଣ ଜମି କିମ୍ବା ସମ୍ପତ୍ତି ସମ୍ବନ୍ଧୀୟ ମାମଲାକୁ ଆପଣଙ୍କ ଲାଭରେ ପରିଣତ କରିପାରିବେ। କିନ୍ତୁ ଆପଣଙ୍କୁ ସତର୍କତାର ସହିତ ଆଗକୁ ବଢ଼ିବାକୁ ପଡ଼ିବ। ଯାନବାହନ ବିଷୟରେ କହିବାକୁ ଗଲେ ବର୍ଷଟି ହାରାହାରି ଫଳାଫଳ ଦେବ ବୋଲି ଆଶା କରାଯାଉଛି। କର୍କଟ ରାଶି ଫଳ 2026 ପରାମର୍ଶ ଦିଏ ଯେ 2 ଅପ୍ରିଲରୁ 11 ମେ 2026 ମଧ୍ୟରେ ଆପଣ ସତର୍କତାର ସହିତ ଗାଡ଼ି ଚାଳନା କରିବା ଉଚିତ ଏବଂ ବା ସଠିକ ହେବ ବୋଲି ଯାହା ଅନୁମାନ କରାଯାଉଛି। ଯାନବାହନ ବିଷୟରେ କହିବାକୁ ଗଲେ ବର୍ଷଟି ହାରାହାରି ଫଳାଫଳ ଦେବ ବୋଲି ଆଶା କରାଯାଉଛି। କର୍କଟ ରାଶି ଫଳ 2026 ପରାମର୍ଶ ଦିଏ ଯେ 2 ଅପ୍ରିଲରୁ 11 ମେ 2026 ମଧ୍ୟରେ ଆପଣ ସତର୍କତାର ସହ ଗାଡ଼ି ଚାଳନା କରିବା ଉଚିତ ଏବଂ ନୂତନ ଯାନ କିଣିବା ଏଡ଼ାଇବା ଉଚିତ। ଏହି ସମୟ ମଧ୍ୟରେ ମଙ୍ଗଳ ଆପଣଙ୍କ ଅଷ୍ଟମ ଘରେ ଅବସ୍ଥାନ କରିବ, ଯାହା ଦୁର୍ଘଟଣା ଏବଂ ହଠାତ୍ ଘଟଣା ସହିତ ଜଡ଼ିତ। ତେଣୁ ଏହି ପର୍ଯ୍ୟାୟରେ ଏକ ନୂତନ ଯାନ କିଣିବାର ବୁଦ୍ଧିମାନର କାମ ନୁହେଁ। ବିପରୀତ ଭାବରେ 14 ମେରୁ 8 ଜୁନ 2026 ପର୍ଯ୍ୟନ୍ତ ସମୟ ଯାନବାହନ କ୍ରୟ ପାଇଁ ଅତ୍ୟନ୍ତ ଶୁଭ ହେବ। ଯଦି ଆପଣ ଏକ ଗାଡ଼ି କିମ୍ବା ଅନ୍ୟ ଯାନ କିଣିବାକୁ ଯୋଜନା କରୁଛନ୍ତି, ତେବେ ତାହା ଉପଯୁକ୍ତ ସମୟ ହେବ। ସର୍ବଶେଷରେ ଆମେ ଆପଣଙ୍କୁ ଏହି ପ୍ରତିକାର କହିବୁ ଯେ ନିୟମିତ ଭାବରେ ଆପଣଙ୍କ କପାଳରେ କେଶର ଚିହ୍ନ ତିଳକ ଲଗାନ୍ତୁ। ଦେଖିବେ, ନିଶ୍ଚିତ ଭାବରେ ଆପଣଙ୍କୁ ଶାନ୍ତି ପ୍ରାପ୍ତ ହେବ। ପ୍ରତି ଚତୁର୍ଥ ମାସରେ ପ୍ରବାହିତ ପାଣିରେ ଚାରିଗୋଟି ନଡ଼ିଆକୁ କୁଟା ସହିତ ବୁଡ଼ାନ୍ତୁ। ଦେଖିବେ, ନିଶ୍ଚିତ ଆପଣଙ୍କୁ ମଧ୍ୟ ଏହା ଉପକାର ଦେବ। ସବୁବେଳେ ଆପଣଙ୍କ ପାଖରେ ଏକ ଛୋଟ ବର୍ଗାକାରର ରୂପାଖଣ୍ଡ ରଖନ୍ତୁ। ଦେଖିବେ, ଆପଣଙ୍କୁ ମଧ୍ୟ ଏହା ଅତ୍ୟନ୍ତ ଶାନ୍ତି ପ୍ରଦାନ କରିବା ହେବ।
ଦର୍ଶକ ବନ୍ଧୁ, ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ପୁଣି ଦେଖାହବ ଆସନ୍ତାକାଲି ଠିକ୍ ଏହି ସମୟରେ।